ଛୋଟ ପିଲାଙ୍କ ପାଇଁ ବ୍ୟାନ୍ ହେଲା ସୋସିଆଲ ମିଡିଆ। ବଡ଼ ନିଷ୍ପତ୍ତି ନେଲେ ସରକାର, ଜାଣନ୍ତୁ କାହିଁକି? ଏଣିକି 16 ବର୍ଷରୁ କମ୍ ପିଲା ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ। ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିଛନ୍ତି ସରକାର। ସଂସଦରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ସର୍ବନିମ୍ନ ବୟସ 16 ରଖିଛନ୍ତି ସରକାର। ତେବେ ଆସନ୍ତା ବର୍ଷରୁ ଏହି ନିୟମ ଲାଗୁ କରାଯିବ। ସଂସଦରେ ସୋସିଆଲ ମିଡିଆ ମିନିମମ୍ ଏଜ୍ ବିଲ୍କୁ ମଞ୍ଜୁରୀ ମିଳିଛି। ତେବେ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ବଡ଼ ଆମାଉଣ୍ଟ ଜରିମାନା ଲାଗୁ କରାଯିବ ବୋଲି ସରକାର ସତର୍କ କରାଇଛନ୍ତି। ସୂଚନା ଅନୁସାରେ, ଦ ସୋସିଆଲ ମିଡିଆ ମିନିମମ୍ ଏଜ୍ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି ଅଷ୍ଟ୍ରେଲିଆ ସଂସଦ ସିନେଟ୍। 34-19 ମତରେ ପାରିତ ହୋଇଥିବା ଏହି ବିଲ୍କୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ 102-13 ବହୁମତ ସହିତ ପାରିତ ହୋଇଛି। ଏ ନିୟମ ଅନୁସାରେ ଯଦି 16 ବର୍ଷର କମ୍ ବୟସର ପିଲା ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡିଆ ସାଇଟ୍ରେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ତେବେ ଏଥିପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମ ହିଁ ଦାୟୀ ରହିବେ। ପିଲାମାନଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବାରୁ ରୋକିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ ନ କରିବା ଏବଂ ନିୟମର ପାଳନ ନ କରିବା ପ୍ଲାଟଫର୍ମ ଉପରେ 5 କୋଟି ଅଷ୍ଟ୍ରେଲିଆ ଡଲାର ପର୍ଯ୍ୟନ୍ତ ଜରିମାନା ଲାଗୁ ହେବା ନେଇ ନିୟମ କରାଯାଇଛି। ଏ ନିୟମ ଲାଗୁ କରିବା ସହ ଅଷ୍ଟ୍ରେଲିଆ ପ୍ରଥମ ଦେଶ ଭାବରେ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିଛି। ଆସନ୍ତା ନୂଆ ବର୍ଷରୁ ଏହି ନୂଆ ନିୟମ ଲାଗୁ କରାଯିବ। ଏ ନିୟମ ଅନୁସାରେ ଟେକ୍ କମ୍ପାନୀମାନଙ୍କୁ ନିଜ ପ୍ଲାଟଫର୍ମରେ ପିଲାମାନଙ୍କୁ ଲଗ୍ଇନ୍ କରିବାକୁ ରୋକିବା ପାଇଁ ଉଚିତ ବ୍ୟବସ୍ଥା କରିବାକୁ ହେବ। ତେବେ ଏହି ବ୍ୟବସ୍ଥା କରିବା ପାଇଁ ସମସ୍ତ ଟେକ୍ କମ୍ପାନୀକୁ ଏକ ବର୍ଷର ସମୟ ଦେଇଛନ୍ତି ଅଷ୍ଟ୍ରେଲିଆ ସରକାର। ତେବେ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଏବଂ ଗୁଗଲ କ୍ଲାସରୁମ୍ ଇତ୍ୟାଦି ପ୍ଲାଟଫର୍ମକୁ ଏ ନିୟମରୁ ବାଦ୍ ଦିଆଯାଇଛି। Bureau report, news 18 Odisha.